ନମସ୍କାର ଦୋସ୍ତ, ଆପଣମାନଙ୍କୁ ଆଉ ଥରେ ବହୁତ ଧନ୍ୟବାଦ କରୁଛି ଏବଂ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ଡିଜିଟାଲ ଶିକ୍ଷା। ଯଦି ଆପଣ ମୋ ପରି ଜଣେ CSC VLE, ତେବେ ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଆପଣମାନଙ୍କୁ ଜଣାଇ ଦେଉଛି ଯେ 2022ରେ CSCକୁ ସଂସ୍କୃତି ମନ୍ତ୍ରାଳୟ ତରଫରୁ କାମ ମିଳିଛି, ବହୁତ ବଡ଼ ପ୍ରୋଜେକ୍ଟ ମିଳିଛି, ଯାହାକୁ ଆମେମାନେ ମେରା ଗାଁଓ ମେରି ଧରୋହର ବୋଲି କହୁଛେ, ଯାହା ଗୋଟିଏ ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଆମକୁ ସର୍ଭେ କରିବାର ଅଛି ଓ ଏହାର ସମସ୍ତ କାମ ଆମକୁ ଟ୍ରେନିଂ ଦିଆଯିବ ଏବଂ କିପରି ଆମେ କରିବା ତାହା ବିଷୟରେ ଟ୍ରେନିଂ ଦିଆଯିବ। ମୁଁ ଆଗରୁ କହିଥିଲି, ଏହା ସମସ୍ତ ଗ୍ରାମରେ ହେବ, ଓଡ଼ିଶା ହେଉ କି ଭାରତର ହେଉ, ସମସ୍ତ ଗ୍ରାମରେ ହେବ। ଏହି ସର୍ଭେ ଯାହା ଆମେମାନେ କରିବା ବା ଆମେ ଯେଉଁ VLE ରହିଲେ ସେମାନେ କରିବା। ଏଥିପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯାଇଛି। କେମିତି କରିବେ ସେ ରେଜିଷ୍ଟ୍ରେସନ୍, ଏ ଭିଡ଼ିଓ ଆପଣମାନେ ଦେଖିବେ। ଏଥିରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେଉଁଠି ଏହା ରେଜିଷ୍ଟ୍ରେସନ୍ କରାଯିବ। ଚାଲନ୍ତୁ, ଆଜି ଆମେ ଆମର ନୂଆ ଭିଡ଼ିଓଟାକୁ ଫଟାଫଟ ଶାନଦାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହଁ, ମୁଁ ଏବେ ଆପଣଙ୍କୁ କହିଦେଉଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ବଟନ୍ଟା ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ CSCର କୌଣସି ନୂଆ ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି ଏବଂ ସେ ଭିଡ଼ିଓଟା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଅପଡ଼େଟ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଓଡ଼ିଆ ଡିଜିଟାଲ ଶିକ୍ଷାରେ ମୁଁ ଆଗରୁ କହିଦେଇଥିଲି ଯେ କଲଚର ସର୍ଭେ ଆମକୁ କେମିତି ମିଳିଛି, ଏହାର କମିଶନ କ'ଣ ରହିବ, ଏହା ବିଷୟରେ ମୁଁ କହିନଥିଲି। ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ କମିଶନ ବିଷୟରେ ଚର୍ଚ୍ଚା କରିବି। ତ ଆଜି ମୁଁ କହିଦେଉଛି, ଆମକୁ ପ୍ରତି ଭିଲେଜକୁ 160 ଟଙ୍କା କମିଶନ ମିଳିବ। ମନେ ରଖନ୍ତୁ, 160 ଟଙ୍କା ପର୍ଯ୍ୟନ୍ତ କମିଶନ ଆମକୁ ମିଳିବ। ଏବଂ ଏ କାମଟା ଆମେ କେମିତି କରିବା, ବର୍ତ୍ତମାନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ଆସନ୍ତୁ ଦେଖିବା କେମିତି କ'ଣ ରେଜିଷ୍ଟ୍ରେସନ ହେଉଛି। ତ ଆମର ଅଲରେଡ଼ି VLE ପୋର୍ଟାଲରେ ସେଇଟା ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, କାହିଁକିନା ମୁଁ ସର୍ଚ୍ଚ କରି ଦେଖି ସାରିଲାଣି, ଅପଡ଼େଟ୍ ହେଇନି। ତ ବହୁତ କମ୍ ଦିନରେ ଆମର ଅପଡ଼େଟ୍ ହେଇଯିବ। ଏବେ ଆମେ ଚାଲନ୍ତୁ ଯିବା ସେ ୱେବସାଇଟ୍ କି ଯେଉଁଥିରେ ଆମର ରେଜିଷ୍ଟ୍ରେସନ୍ ହେଉଛି। ଆଉ ଏହାର ଲିଙ୍କଟା ମୁଁ ଆପଣମାନଙ୍କୁ ପଠାଇଦେବି। ଦେଖନ୍ତୁ, culturemap.in, ଏଇଟା ଗୁଗଲରେ ସର୍ଚ୍ଚ କରିବେ, ଏଇ ତଳେ ଗୋଟେ ଅପସନ୍ ଆସିବ। ମୁଁ ଦେଖନ୍ତୁ ଦେଖାଇ ଦେଉଛି। ଏଇଟା ହେଲା କଲଚର ମ୍ୟାପ୍ ସାଇଟ୍। ଦେଖନ୍ତୁ, ଲେଖା ହେଇଛି Ministry of Culture, Government of India। ତ ଏ ଲିଙ୍କରେ ଆମେ କ୍ଲିକ୍ କରିବା। ଚାଲନ୍ତୁ, କ୍ଲିକ୍ କଲି ମୁଁ, ଦେଖନ୍ତୁ ଓପନ୍ ହେଇଗଲା। ଏଠି ତାର ଡ୍ୟାସବୋର୍ଡ଼ ଆମର ଓପନ୍ ହେଇଗଲା, ମେରା ଗାଁଓ ମେରି ଧରୋହର। ତ ଆମର ଏଥିରେ କ'ଣ କ'ଣ କାମ ରହିବ ମୁଁ ଆପଣଙ୍କୁ ଟିକିଏ ସଂକ୍ଷେପରେ ବତାଇ ଦେଉଛି। ଏଇଟା ରହିବ ଆପଣଙ୍କର ହୋମ୍ ବଟନ୍, ଏଇଟା ଏବାଉଟ୍। ଏବାଉଟ୍ ବଟନ୍କୁ ଆପଣ ଗଲେ ଆପଣଙ୍କର ବିଭିନ୍ନ ୟା ବିଷୟରେ ଜାଣିପାରିବେ, about project and VLE training and gallery, news update, then team, then contact us। ଆଗରୁ ଦେଖନ୍ତୁ, ଟୋଟାଲ୍ 14,814 ଭିଲେଜ ସର୍ଭେ ହେଇଛି। ସର୍ଭେ ହେବାକୁ ଟାର୍ଗେଟ୍ ପ୍ରଥମେ ମିଳିଥିଲା ଆମକୁ। ତ ଆମର ଅଲରେଡ଼ି ସର୍ଭେଡ଼ 11,044ଟା ସର୍ଭେ ହେଇଛି। ସେଥିରେ 2ଟା ଆପ୍ରୁଭ୍ ହେଇଛି। ଦେଖନ୍ତୁ, ଏଇଭଳି ଆପ୍ରୁଭ୍ ହେବ, 2ଟା ଆପ୍ରୁଭ୍ ହେଇଛି। ତ ଆମେମାନେ ଏ ସର୍ଭେଟା ଆକ୍ଚୁଆଲି କେମିତି କରିବା ସେ ବିଷୟରେ ଜାଣିବା ପାଇଁ ମୁଁ ଆପଣ ଭିଡ଼ିଓରେ ବନି ରହନ୍ତୁ। ଦେଖନ୍ତୁ, about Ministry of Culture, then CSC governance, about the project Mera Gaon Meri Dharohar। ଏହା ବିଷୟରେ ଆପଣ ଯଦି ଜାଣିବାକୁ ଚାହିଁବେ ଜାଣିପାରିବେ। ଆପଣ ପ୍ରଥମେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଯାଇକି ଆପଣ ଏଇଟା ଗୋଟେ ଭଲସେ ଦେଖନ୍ତୁ। ଦେନ୍ VLE cultural mapping manual ଅଛି, VLEଙ୍କର କେମିତି ମ୍ୟାପିଂ ହେବ। ତ then gallery, then news update, team। ଆମେ ଯଦି ଏଇଟା ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ପ୍ରଥମେ ଦେଖନ୍ତୁ ରାଇଟ୍ ସାଇଡ଼୍ ବଟନ୍, ମୋ ମାଉସ୍ କ୍ରସରକୁ ଦେଖନ୍ତୁ, ଲଗ୍ଇନ୍ ଅଛି ଗୋଟେ। ତ ଲଗ୍ଇନ୍ ବଟନ୍କୁ ପ୍ରଥମେ ଯିବେ। ଏଠି ୟୁଜର୍ ID password ଆମକୁ ମିଳିନି, ଯେହେତୁ ଆମେ ଡିଜିଟାଲ ସେବା ପୋର୍ଟାଲରେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କଲା ପରେ ଏଇଭଳି ଗୋଟେ ଆସିବ। ଏଠି ଆମକୁ ୟେସ୍ କରିବାକୁ ପଡ଼ିବ ଅଥରାଇଜେସନ୍ ପାଇଁ। ୟେସ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଠି ମୋ ନାଁ ଲେଖିଥିଲା। ଦେଖନ୍ତୁ, ମୋ ଆଇଡ଼ିଟାକୁ ଟିକେ ଇଏ କରିଦେଉଛି।
ଦେନ୍ ଆମକୁ ଏଠି ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଦେନ୍ ପାସୱାର୍ଡ଼ ଦେବାକୁ ପଡ଼ିବ, ଦେନ୍ ଭେରିଫାଇ ସେମ୍ ପାସୱାର୍ଡ଼ ଦେବାକୁ ପଡ଼ିବ, ଷ୍ଟେଟ୍ ମାରିବାକୁ ପଡ଼ିବ। ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, ଏଠି ପାସୱାର୍ଡ଼ ଦେବେ, ଏଠି ଭେରିଫାଇ ସେମ୍ ପାସୱାର୍ଡ଼ ଆଉ ଥରେ ଦେବେ, ଏଠି ଷ୍ଟେଟ୍ ଶୋ କରିଦେବ। ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ ଏବଂ ବ୍ଲକ୍ ଦେବାକୁ ପଡ଼ିବ, ଦେନ୍ ରେଜିଷ୍ଟର କରିବାକୁ ପଡ଼ିବ। ଧନ୍ୟବାଦ। ଚାଲନ୍ତୁ ଆମେ ତ ଏଥିରେ ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିବ, କିନ୍ତୁ ଆମେ ତା ପୂର୍ବରୁ କିଛି କରିବାର ନାହିଁ। ଆମକୁ ପ୍ରଥମେ ଏସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଡିଏମ୍ଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। କିନ୍ତୁ ଖାଲି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରିକିରି ଆପଣ ରଖନ୍ତୁ ଏବଂ ଡିଏମ୍ଙ୍କଠୁ ପରମିସନ୍ ନିଅନ୍ତୁ କି ଡିଏମ୍ ଅଲରେଡ଼ି ତୁମ ପ୍ରତି ଭିଏଲ୍ମାନଙ୍କୁ ନିଜ ନିଜ ପଞ୍ଚାୟତରେ କେଉଁ କେଉଁ ଗାଁ ଭିଏଲ୍ମାନଙ୍କୁ ଆସାଇନ୍ କରାଯିବ, ତ ତା ବିଷୟରେ ଡିଏମ୍ ସଫିସିଏଣ୍ଟ କହିପାରିବେ। ତ ମୋର ଖାଲି ଏତିକି କହିବାର ଥିଲା ଯେ ରେଜିଷ୍ଟ୍ରେସନ୍ ଚାଲୁ ହେଇଗଲାଣି, ଭିଏଲ୍ମାନଙ୍କ ରେଜିଷ୍ଟ୍ରେସନ୍, ତ ଆପଣ କରେଇ ନିଅନ୍ତୁ। ମନେ ରଖନ୍ତୁ, 160 ଟଙ୍କା ପର୍ଯ୍ୟନ୍ତ କମିଶନ୍ ମିଳିବ। ତ ମୁଁ ଏଥିପାଇଁ ଏ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି। ତ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ବହୁତ ପରିମାଣର ସେୟାର କରନ୍ତୁ। ମୋର ଓଡ଼ିଆ ଡିଜିଟାଲ ଶିକ୍ଷା ଆପଣମାନଙ୍କ ସହଯୋଗରେ ବହୁତ ବାଟ ଆଗେଇ ଚାଲିଛି। ଧନ୍ୟବାଦ।